ଚିଙ୍ଗୁଡ଼ି ଝୋଳ, ମକା ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି। ତାହେଲେ ଆପଣମାନେ ଡେରି କାହିଁକି, ଆସନ୍ତୁ ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଟିକେ ସପୋର୍ଟ କରିବେ ପ୍ଲିଜ୍। ଦେଖନ୍ତୁ, ଏ ଚଗଲାକୁ ଦେଖନ୍ତୁ, କବାଟ ଉପରେ ଚଢ଼ି ମୋର ସବୁ ଏ ଗଛରୁ ସବୁ ଆତକୁ ସବୁ ତୋଳି ଦେଉଛି, କଷି କଷି ଯାକ। ଆଉ ପାଚିଲେ କ'ଣ ଖାଇବୁ ରେ? ଛେନା ଗୁଡ଼। ହଁ, ଏତେ ସୁନ୍ଦର ଆତ ଯାକ ହେଇଛି, ସବୁ ଯାକୁ ତୋଳିକିରି କଷି ଯାକୁ ରଖିଦେଉଛି। ଏ ବୁଲାକି କବାଟ ଉପରେ ଚଢ଼ିକିରି ସବୁ ଆତକୁ ତୋଳି ଦେଉଛି। କ'ଣ କରୁଛି ରେ? କେତେ କଷ୍ଟରେ ଆତ ଯାକ ହେଇଥିଲା। ନେ, ଚଲା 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 ଚଲା। କଷି କଷି ଆତ ଯାକ ହେଇଛି। ଭଗବାନ, ଦେ ସେ ହାତ ଦେଲୁ। କୁଆଡ଼େ ଚଢ଼ୁଛି ଇଏ? ପୋଲିସରେ ଏକା ହବ, ଇଏ ଆର୍ମି ଏକା ହବ। କ'ଣ ହବ ସିଏ? ଦୌଡ଼ିରେ ଚାଲି ଚାଲି ଯେଉଁ ପିଲା ଯାଉଛି, ସେ ଏଠୁ ଏତେବେଳଠୁ ଆଉ ସେ କ'ଣ ହବ? ସିଏ ଆର୍ମି ହବ, ପୋଲିସ ହବ। ହଉ, ଆର୍ମି ହବୁ, ପୋଲିସ ହବୁ, ହେଲା। ଟିକେ କାରନାମା ଟିକେ ଦେଖନ୍ତୁ। ଏ ପାଉଡ଼ର ପୁରା ଅଧା ସରେଇକିରି କେଉଁ ପ୍ରକାର କରିଛି, ଟିକେ ଖାଲି ଦେଖନ୍ତୁ। ଏଗୁଡ଼ା ସବୁ ଦେଖନ୍ତୁ, ଟିକେ ଦେଖନ୍ତୁ, ମୋ ଚଗଲାର କାମ ଟିକେ ଦେଖନ୍ତୁ। ଭଗବାନ, ଏ ମୋବାଇଲ ସହିତ କିଛି ରଖିନି, ଆକୁ କ'ଣ କହିବି କୁହନ୍ତୁ? ଏ ପାଉଡ଼ର କୁଲରକୁ ଆଣିକି ଲଗେଇଛି। ତକିଆ ଫକିଆ ଆଉ କୋଉଟା କିଛି ରଖିନି। ତୁ କାଣିରେ ରୁଦ୍ର ଏମିତି ହେଉଛୁ। ଗୋଟେ ମିନିଟ୍ ପାଇଁ ବୋଲି ମୁଁ କୁଆଡ଼େ ଯଦି ଯିବି, ଗୋଟେ ମିନିଟ୍ରେ ସବୁ ଏମିତି କାମ କରୁଛି। ମୁଁ କ'ଣ କରିବି? ଆଁ, ଓରା ସବୁ ଏ ଡ୍ରେସ୍ ପତ୍ର ଚା, ଏ ଡ୍ରେସ୍ ପତ୍ର ସବୁ ଓରା କିଅଣ? କେମିତି ପାଉଡ଼ର ସବୁ କରିଛି ପିଲା, କେମିତି ଦୁଷ୍ଟ ହେଉଛି। ଏ ଗୋଡ଼ ଖସିବ। ଇଆଡ଼ା ସଫା କରିବା। ବାଥରୁମ୍ ଚାଲେ, ବାଥରୁମ୍ ଆ, କପଡ଼ା ସଫା କରିବି। ଯା ବାଥରୁମ୍ ଆ, ବାଥରୁମ୍ ଆ, ଆ ଜଲ୍ଦି ଆ, ଆ କରି ପରା। ମୁଁ ମୁଣ୍ଡଟା ଟିକେ କୁଣ୍ଡଉଥିଲି ଯେ ଏମିତିଆର କାରବାର କରିଦେଇଛି। ଟିକେ ମୁଣ୍ଡ କୁଣ୍ଡେଇଲି ଯେ ଏମିତିଆର କାରବାର କରିଦେଇଛି। ଦେଖ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କ ପ୍ରଣାମ, ସାନମାନଙ୍କ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ, ଖୁସିରେ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ଟିକେ କିଛି ଦିନ ହେଲା ଟିକେ ଭିଡ଼ିଓ ବନେଇଥିଲି, ଯେଉଁଟା ଅପଲୋଡ଼ କରିପାରୁନଥିଲି, ଟିକେ ଟାଇମ୍ ହେଉନଥିଲା। ଆଉ ଗୁଲୁ ମାମା ତ ଟିକେ ଜାଣିଛନ୍ତି, ଦୁଷ୍ଟ ହେଉଛି। ଆଉ ତା ଭିତରେ ମୋର କାମ, ଘର କାମ ଭିତରେ ଆଉ ଟିକେ କ'ଣ କରିବା, ସେମିତି ପ୍ରକାର ଟିକେ ଭିଡ଼ିଓ ମୋର ଆଗରୁ ରହିଯାଇଛି। ଆଉ ଏବେ ଆଜି ଟିକେ ଏଇଟା ଆଜିର ବୁଧବାର ଅଛି, ତ ସେଥିପାଇଁ ବୋଲି ମୁଁ ଟିକେ ଟିକେ ସକାଳୁ ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଟିକେ ପ୍ଲିଜ୍ ସପୋର୍ଟ କରିବେ, ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ। ଆଜି ଗୋଟେ କିଛି କଥା କହିବାର ଥିଲା, ଆଉ ନିହାତି ଆପଣମାନଙ୍କ ସହିତ ସେୟାର କରିବା। ଆଉ ସୁଖ ଲାଇଭ୍ରେ ତ ଟିକେ ଟିକେ ଆସୁଛି, ଆପଣମାନେ ଜାଣିଛନ୍ତି, ଟିକେ ଟିକେ କଥା ହେଉଛି। So thank you so much ସମସ୍ତଙ୍କୁ, ମୋର ପୁରା ୟୁଟ୍ୟୁବ୍ ପରିବାର, thank you ସମସ୍ତଙ୍କୁ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ପାଇଁ। ମୁଁ ସକାଳୁ ସକାଳୁ ଉଠି ଯାଇଛି, ରୋଷେଇ ତ ଏଇଠି ଡାଲି ବସି, ଡାଲି ପାଣି, ଭାତ ପାଣି ବସିଯାଇଛି। ଆଉ ମୋର ଗୁଲୁ ମାମା ମୋର ହେଲା, ଗୁଲୁ ମାମାର ଗୁଲୁ ବାବାର ଶୋଇଛନ୍ତି। ବୁଧବାରର ଗୁଲୁ ବାବା, ଗୁଲୁ ମାମା ତ ଅଲରେଡ଼ି ସେପଟେ ଶୋଇଛନ୍ତି। ଆଉ ମୁଁ ଯେ ଟିକେ ସକାଳୁ ସକାଳୁ ଉଠିକିରି କପଡ଼ା ପତ୍ର ଟିକେ ସଫା କରି ଆଉ ଟିକେ ଭାତ ଡାଲି ପାଣି ବସେଇ ଦେଇଛି। ଆଉ ବୁଧବାର ଆଜି କ'ଣ ଆଣିଥିବେ ନା କ'ଣ? ଆର ବୁଧବାର ତ ଆମର ତୃତୀୟା, ଅକ୍ଷୟ ତୃତୀୟା ପୂଜା ପଡ଼ିଥିଲା, ସେଥିପାଇଁ କି କିଛି ଆଣା ହେଇନଥିଲା। ଆମର ବୁଧବାର ଘରକୁ ଟିକେ କ'ଣ ଆଣା ହୁଏ, ଇଚ୍ଛା ହେଲା ଆଣା ହୁଏ, ନହେଲେ ନାହିଁ। ଆଉ କି ମାସ ଗୋଟେ ଥର କି ଦୁଇଥର। କିନ୍ତୁ ଯେଉଁ ସିନ୍ଦୁର କଥାକୁ ନେଇକି ପ୍ରଶ୍ନ ଉଠୁଥିଲା, ଆକ୍ଚୁଆଲି ଗୋଟେ ନାରୀ ପାଇଁ ତା'ର ଶଙ୍ଖା ସିନ୍ଦୁର ସବୁଠୁ ବଡ଼। ଶଙ୍ଖା ସିନ୍ଦୁର ହିଁ ତା ପାଇଁ ସବୁକିଛି, ସେଇଟା ହିଁ ତା ପାଇଁ ସବୁ। ସେ ସିନ୍ଦୁର ପାଇଁ ହିଁ ଆମେ ସୌଭାଗ୍ୟବତୀ, ଏ ଶଙ୍ଖା ପାଇଁ ହିଁ ଆମେ ସୌଭାଗ୍ୟବତୀ, ଏ ମଙ୍ଗଳସୂତ୍ର ପାଇଁ ଆମେ ସୌଭାଗ୍ୟବତୀ। ତ ତା ମାନେ ନୁହଁ ଯେ ନ ବୁଝି ନ ବିଚାରି କାହାକୁ କିଛି କହିବା। ତ ମୋତେ କୋଶ୍ଚିନ୍ ପଚାରିଥିଲେ କି ଆଜି କାହିଁକି ସିନ୍ଦୁର ପିନ୍ଧିବ? ସେମିତି କିଛି ଦିନ ଥାଏ, ସେମିତି କିଛି ଯେଉଁଟାକି ସେଇଟା ଏବେ କାଳରେ ତ ମାନୁଛନ୍ତି କି ନ, କିଏ ମାନୁଛନ୍ତି, କିଏ ମାନୁନାହାନ୍ତି, କିନ୍ତୁ ଆମେ ଯାହା ଯେତିକି ମାନିଛୁ, ଆମ ଘରର ସଂସ୍କାର ହିସାବରେ ଆମେ ଯେତିକି ମାନିଛୁ, ଆମେ ତ ହଁ, ଆମ ଘରର ସଂସ୍କାର ହିସାବରେ ଆଗରୁ କ'ଣ ଓଢ଼ଣୀ ଦେଇ, ଶାଢ଼ୀ ପିନ୍ଧି ଓଢ଼ଣା ଦେଇ ବାହାରକୁ ଯାଉଥିଲେ। ଆଉ କାହା ହାତରେ ଓଢ଼ଣା ଏଇଠୁ ଏତିକିରୁ ଖସୁ ନଥିଲା। କ'ଣ ଆଜି ସେଇ ପରମ୍ପରା ରହିଲାଣି? କେତେ ଜଣ ରଖିଲେଣି? ଅଛନ୍ତି ଆଜି ବି ସେମିତି। ଆଉ ମୁଁ ବି ସେମିତି ମୋ ଶାଶୁଘରେ ଯେତେବେଳେ ରୁହେ ସେମିତି ରୁହେ। କିନ୍ତୁ ଯେଉଁଠି ରହିବାକୁ ପଡ଼ିବ, ଯେଉଁ ଦେଶକୁ ଯିବାକୁ ପଡ଼ିବ, ସେଇ ଦେଶର ଫଳ ଖାଇବାକୁ ପଡ଼ିବ ଆଉ ସେଇଠି ସେମିତି ପ୍ରକାର ଚଳିବାକୁ ପଡ଼ିବ। ଯେତେବେଳେ ଯିଏ ଜଣେ ଜବ୍ କରିବାକୁ ଯିବ, ଯେତେବେଳେ ମୁଁ ଏବେ ସପୋଜ୍ ଜବ୍ କରିବାକୁ ଯାଉଥିଲି, ମୁଁ କ'ଣ ଆଉ ଏତିକି ଓଢ଼ଣା ଦେଇକି ଯାଇଥାନ୍ତି କି ନା? ମୁଁ ଯେଉଁ ଜବ୍ କରିବାକୁ ଯାଉଥିଲି, ମୁଁ ଯେଉଁ ଯେତେ ଜଣ ବି ଜବ୍ କରିବାକୁ ଯାଉଛନ୍ତି, ଶାଢ଼ୀ ପିନ୍ଧିକି ଜବ୍ କରିବାକୁ ଯାଇପାରିବେ। ଯେଉଁଠି ଯେମିତି ଶାଢ଼ୀ ପିନ୍ଧୁଛନ୍ତି ସେଇଠି ପିନ୍ଧିବାକୁ ପଡ଼ିବ, ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ପିନ୍ଧିବାକୁ ପଡ଼ିବ। ଆଉ ଏମିତି ତ ମୁଁ ଚଳିବାକୁ ପଡ଼ି, ମାନେ ଏତେ ଦିନ ହେଲାଣି ଚଳିଲିଣି, ତ ମୋର ତ ଡ୍ରେସ୍ ହିଁ, ଯେହେତୁ କଲେଜ ଅଫିସ୍ ସବୁବେଳେ ଯେତେବେଳେ ଯାଉଥିଲି, ମୋର ତ ଡ୍ରେସ୍ ଏକା ଅଛି। ତାପରେ ତ ମୁଁ ଶାଶୁ ଘରେ ତ ରହୁନି, ବାହାରେ ତ ରହୁଛି ନା, ମୋତେ ସେମିତି ପ୍ରକାର ଚଳିବାକୁ ପଡ଼ୁଛି। ତା ମାନେ ନୁହନ୍ତି ମୋ ଶାଶୁ ଶ୍ୱଶୁର ପ୍ରତି ସମ୍ମାନ, ସମସ୍ତଙ୍କ ପ୍ରତି ହୃଦୟରୁ ସମ୍ମାନ ରଖ। ଏତିକି ଓଢ଼ଣା ଦେଇକିରି ପଛପଟେ ଗୋଇଠା ମାରିଲେ କିଛି ଲାଭ ନାହିଁ। ଯଦି ସମ୍ମାନ ଦେବ, ହୃଦୟରୁ ରଖ। ଯଦି ଅସମ୍ମାନ କରିବ, ସାମ୍ନାସାମ୍ନି କୁହ। ସେଇଟା ହେଲା ସତ କଥା, ହଁ କି ନାହିଁ? ତ ଏମିତି କିଛି ଦିନ, ମାନେ 2 ଦିନ ଅଛି, ଯେଉଁ 2 ଦିନ ଖାଲି ହୃଦୟରୁ ଭଗବାନଙ୍କୁ ଡକାଯାଏ କି ସମସ୍ତେ ଭଲରେ ରୁହ ଆଉ ମୋ ସ୍ୱାମୀ ଯେଉଁଠି ଥାଉ ଭଲରେ ଥାଉ, ସେତିକି ଡକା ହୁଏ। କିନ୍ତୁ ସେଇ 2 ଦିନ ଏ ମଥାରେ ଏଇ ସିନ୍ଦୁରଟା ପିନ୍ଧନ୍ତିନି, ଯେଉଁଟାକି ମାନେ ସିନ୍ଦୁର କ'ଣ, ସଜବାଜ କ'ଣ, ଏଇ ଯେଉଁ ମେକଅପ୍ ଏତା ସେତା କିଛି ବି ନୁହଁ। ବ୍ଲାକ୍ ଟିକିଲିଟା ପିନ୍ଧନ୍ତି। ହଁ, ବ୍ଲାକ୍ ଟିକିଲିଟା ପିନ୍ଧନ୍ତି। ସେଇଟା ତ ଆଉ କ'ଣ କହିବି? ଯଦି ବି ଜାଣିପାରୁନଥିବେ, ମୁଁ ଆଉ କିଛି କହିବିନି। ଯେଉଁଟା ହେଉଛି ଆମ ନାରୀମାନଙ୍କର ସବୁଠୁ ବଡ଼ ବଡ଼ ଅମୂଲ୍ୟ ଜିନିଷ, ସେଇ ଜିନିଷଟା ପାଇଁ ବୋଲି ଆମେ ମା ଡାକ ଶୁଣୁଛନ୍ତି, ସେଇ ଜିନିଷଟା ପାଇଁ ବୋଲି ବାପା ବାପା ଡାକ ଶୁଣୁଛନ୍ତି। ହେଲେ କିଛି ଜଣ ବୁଝୁନାହାନ୍ତି, ଆମେ କାଳେ ଅପମାନ କାହାକୁ ଦେଉଛୁ। ଆରେ ଆଉ ନାରୀ ହେଇକି ତ ନାରୀ ବି ଟିକେ ବୁଝିବା ଦରକାର ନା। ଗୋଟେ ଦିନ 2 ଦିନ ଏମିତି ଥାଏ, ସେଦିନ ବିନା ସଜବାଜରେ ବ୍ଲାକ୍ ବିନ୍ଧି ହଉ। ଆମର ତ ବ୍ଲାକ୍ କାଞ୍ଚ ପୂଜା ହୁଏ। ଆମର ବ୍ରହ୍ମପୁରର ବ୍ଲାକ୍ କାଞ୍ଚ, ବ୍ଲାକ୍ ମାଳି ପୂଜା ହୁଏ। କଳା ମାଳି, କଳା କାଞ୍ଚ ପୂଜା ହୁଏ। ଆଉ କଳା ମାଳିର ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୋର ଆର ବର୍ଷ ସାବିତ୍ରୀର ଅମାବାସ୍ୟାର କଳା ମାଳି ଅଛି, ଦେଖୁଥିବେ ଏଇଠି। ଏଇଟା ଏବେ ବି ସାବିତ୍ରୀ ଆସିଲେ ଆମର ଏଇଟା ପୂଜା ହୁଏ। ତ କିଏ କେମିତିକା କାହା ଭାବନା, କିନ୍ତୁ ଯେଉଁ 2 ଦିନ ଆମେ ଟିକେ ସଜବାଜ ନ ହେଇ ସିନ୍ଦୁର ଟିକେ ପିନ୍ଧୁନୁ, ତା ମାନେ ନୁହଁ ଆମର ସେତିକି ଭକ୍ତି ନାହିଁ। ସେତିକି ସିନ୍ଦୁରଟା ସବୁ ନାରୀର ସୌଭାଗ୍ୟବତୀର ସଂକେତ। ଆଉ ବୁଝିପାରୁଥିବେ, ତାରି ପାଇଁ ବାପା ଡାକ, ତାରି ପାଇଁ ମା ଡାକ, ସେଇଟା ହିଁ ସବୁଠୁ ଆମର ବଡ଼ ଜିନିଷ, ବଡ଼ ମୂଲ୍ୟବାନ ଜିନିଷ। ସେଇଦିନ ସେଇଟା ପାଇଁ କେତେ କ'ଣ କରନ୍ତି, କେତେ କୁଆଡ଼େ ଯାଆନ୍ତି। ଯଦି ସେଇଟା ପ୍ରୋବ୍ଲେମ୍ ଥାଏ, ତାହେଲେ ଆଉ କ'ଣ କହିବି? ତ ସେତେବେଳେ ଆମ ହିସାବରେ ଆମେ ଆଜିକା ଡେଟ୍ରେ ସବୁ କଲେଣି, କିନ୍ତୁ ଆମ ଡେଟ୍ରେ ତ ଆମେ ତ ରୋଷେଇ କରିବୁନୁ। ଆଉ କ'ଣ କହିବି? ଛାଡ଼ନ୍ତୁ, ଆଉ କିଛି କହିବାକୁ ଚାହୁଁନି, ବାସ୍ ବୁଝିପାରୁଥିବେ। ତ ସେଥିପାଇଁ କି କାହାକୁ କ'ଣ କହିବା ଆଗରୁ ଟିକେ ଭାବୁଥିବେ। ଏତିକି ତ ଭାବନା, ଯଦି ମୁଁ କିଛି ଗୋଟେ କଥା କହିଲି, କିଛି ଗୋଟେ ଦିନ ଥାଏ ଯେଉଁଟା ପାଇଁ ବୋଲି ଆମ ନାରୀର ସୌନ୍ଦର୍ଯ୍ୟ ବଢ଼େ ଆଉ ଆମକୁ ବାହା ହେଇଥିବା ସେଇ ପୁରୁଷର ସମ୍ମାନ ବି ବଢ଼େ ସେଇ ଜିନିଷ ପାଇଁ। ତ ତାହେଲେ ଏଇଥିରୁ ଯଦି ବୁଝିବା କଥା ନ ବୁଝିଲେ, ତାହେଲେ କିଛି କହିବା କଥା ନାହିଁ। ତ ଚାଲନ୍ତୁ, ଏତିକି କହିବାର ଥିଲା, କହିଲି। ତ ଆପଣମାନେ ଭୁଲ ବୁଝିବେନି, ସୋ ପ୍ଲିଜ୍ କେହି ଭୁଲ ବୁଝିବେନି, କାହିଁକିନା ଏମିତି କୋଶ୍ଚିନ୍ ମୋତେ ବାର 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 ହେଇଛି ବୋଲି ମୁଁ ଆଜି କହିବାକୁ ବାଧ୍ୟ ହେଲି। ତ କେଉଁ କେଉଁ ଏରିଆରେ କ'ଣ ମୁଁ ଜାଣିନି, କିନ୍ତୁ ଆମର ବ୍ରହ୍ମପୁର ପଟେ ଯିଏ ବି ଦେଖୁଥିବେ ଭିଡ଼ିଓ, ତାଙ୍କେ ଜାଣିପାରୁଥିବେ, ବୁଝିପାରୁଥିବେ। ଆକ୍ଚୁଆଲି ଆମର ବ୍ଲାକ୍କୁ ମାନନ୍ତି, ଯେହେତୁ ମଙ୍ଗଳସୂତ୍ର କ'ଣ ଅଛି, ମଙ୍ଗଳସୂତ୍ରରେ ତ ବ୍ଲାକ୍ ଅଛି ନା। ତ ବ୍ଲାକ୍ ଏମିତି ପ୍ଲେସ୍ ମିଳେ କି ସୁନା ରୂପା କିଛି ନଥାଉ, ତ ବେକରେ କଳା ମାଳି ଥାଉ, ତୋ ମଥାରେ ସିନ୍ଦୁର ଥାଉ, ତୋ ହାତରେ ଶଙ୍ଖା ଚୁଡ଼ି ଥାଉ,
ଶଙ୍ଖା ଥାଉ ତୋ ବଜ୍ର ହଉ ତୋ ଶଙ୍ଖା ସିନ୍ଦୁର, ଆଉ ତୋ ବେକରେ କଳା ମାଳି ଥାଉ, ଏତିକି ତ ଦେଉଛନ୍ତି। ସେଇଟା ହଁ ନା ନାହିଁ? ବ୍ରହ୍ମପୁର ଯିଏ ବି ଦେଖୁଥିବେ କହିବେ କମେଣ୍ଟ। ଆଉ ସେଇ ଗୋଟେ ଦିନ 2 ଦିନ ମାସକୁ ତ ସେଇ ଦିନଟା ଆମେ ସିନ୍ଦୁରଟା ପିନ୍ଧୁନା, କାହିଁକିନା ସେ ଦିନଟା ଆମେ ଛୋଟବେଳଠୁ ମାନୁଛୁ। ଆଉ ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ଆଜିକାଲି ତ ପିନ୍ଧୁନାହାନ୍ତି ବି ଅଧିକା ଲୋକ। ନିଜ ସମ୍ମାନ ନିଜର କଥା, ତ ଛାଡ଼ନ୍ତୁ, କାହା ବିଷୟରେ କହିବା କି ଦରକାର ନାହିଁ। ବାସ୍, ସେଇ ଗୋଟେ ଦିନ 2 ଦିନ ତ ପିନ୍ଧିବାକୁ ପଡ଼େନି। ଆଉ କେତେ ବୁଝେଇକିରି ଆଉ କ'ଣ କହିବି, ଖୋଲିକି ତ କହିବି ନା କ'ଣ? ତ ଚାଲନ୍ତୁ, କାଲିର ଗୋଟେ କଥା ହେଲା, ମୋ ଗୁଲୁ ମାମା ଏତେ ଦିନର ମାନେ ନିର୍ବନ୍ଧ ହେଇଥିଲା ବୋଧେ 2012 ନା 13ରେ ମୋର, ସେତେବେଳର ମୋର ସ୍ମୃତି ଏବେ ପର୍ଯ୍ୟନ୍ତ ବୋଲି ଥିଲା। ନିର୍ବନ୍ଧ ଜିନିଷ ଗୋଟେ ଜିନିଷ ସବୁ ତ ସବୁ କିଛି ତ ଦେଇଦେଇଛି, ଗଲା ଗୋଇଠା ଖାଇଛି। ଆଉ ତାଙ୍କ ଘର ହିସାବରେ ମୋ ପାଖରେ ତାଙ୍କର ଗୋଟେ ଜିନିଷ ଥିଲା, ଆଉ କିଛିଟା ଜିନିଷ ବି ଅଛି, ଯେହେତୁ ଶାଢ଼ୀ ଆଉ ଗୋଟେ ଆଟାଚ୍ ପେଢ଼ି, ଆଉ ମୁଁ ଦେଖେଇଥିଲି ଗୋଟେ ଦିନ, କିଛି କିଛି ଜିନିଷ ଅଛି। କିନ୍ତୁ ଯେଉଁଟାକି ମୁଁ ସବୁଦିନ ସାମ୍ନାରେ ଦେଖୁଥିଲି ସେଇ ଜିନିଷଟା ଥିଲା, ସେଇଟାକୁ ମୋ ଗୁଲୁ ଦେଲା କାଲି, ମାଡ଼ ବି ଖାଇଲା। ସବୁ ଜିନିଷ ବାଡ଼ି ଭାଙ୍ଗି, ମୋବାଇଲଟାକୁ ବନେଇକି ଏବେ ହେଇଥିଲା, ଏବେ ବି ବାଡ଼େଇ ଭାଙ୍ଗିଦେଲା, ସ୍କ୍ରିନସଟ୍ ପୁରା ଗଲା। ଏବେ କେଉଁ ଦିନ 7 ଦିନ ବି ହେଇନି, ବାଡ଼େଇ ଭାଙ୍ଗିଦେଲା। ସବୁ ବାଡ଼େଇକିରି ଭାଙ୍ଗୁଛି, କ'ଣ କରିବା ତାକୁ? ସେ ତ ଏତେ ଦୁଷ୍ଟ ଏମିତି ହେଉଛି। ଆଉ ନିଜର ତାର ଟିକେ ମାନସିକ ଅଛି ଗୋଟେ, ଆମର ତ ଘର ନାହିଁ, ଆଉ ଘର ହେଲା ପରେ ହିଁ ସେ ମାନସିକଟା ଘର ଆଗରେ କରାହେବ। ସେ ପ୍ରଭୁ କେମିତି ଭଲରେ ରଖନ୍ତୁ, ଭଲରେ ରଖିଥିଲେ ତ ନିଶ୍ଚୟ ମାନସିକଟା ପୂରଣ କରିବି ନା, ଆଉ କ'ଣ ଭୁଲି ଯାଇଛି କି? ତ ଦେଖନ୍ତୁ ମୋ ଗୁଲୁ କ'ଣ କରୁଛି। ଏଇଟା ହେଉଛି, ଦେଖନ୍ତୁ, ଦେଖିଲେ, ଏଇଟା ସେଇଠି ଲାଗିଥିଲା, ହେଲା, ସେ କଣ୍ଟାରେ ଲାଗିଥିଲା, ସେ ଉପରେ ଚଢ଼ି, ଏଣ୍ଡି ଉପରେ ଚଢ଼ି ତାକୁ କାଲି ସକାଳୁ କାଢ଼ୁଛି। ମୁଁ କହିଲି କାଢ଼ିନା, ଆଇନା ଭାଙ୍ଗିଯିବ, ଏଇନା କାଢ଼ିନା। କହୁ କହୁ ହେଲେ କାଲି ରାତିରେ କ'ଣ କଲା ନା, ଆଇନାଟାକୁ ଝିକିଦେଲା, ଝିକିଦେଲା, ଫଟା ଲାଗିନା ଝିକିଦେଲା, ତଳେ ପଡ଼ିକି ଗୁଣ୍ଡ। ଏଇଟା ହେଉଛି ମୋର ନିର୍ବନ୍ଧର, ମାନେ ତାଙ୍କରି ଗୁଲୁ ବାବା ହାର ଦେଇଥିଲେ, ତାଙ୍କରି ଆଇନା, ତାକୁ ବି ଦେଲା। ଏତେ ବର୍ଷର ସ୍ମୃତିଟାକୁ ବି ଗୋଟେ ଥରକ ଦେଲା। ତ ଆ ଦେହରେ ଆଇନା ଗୋଟେ ପକେଇଦେଲେ ହେବ ବୋଧେ ଲାଗୁଛି। ଗୁଲୁ ବାବାକୁ କହିବି ଗୋଟେ ଆଇନା ପକେଇ, ମାନେ ଗୋଟେ ଆଇନା ପକେଇଦେବେ, ଦେଖିବା ତାଙ୍କୁ ଶୋଇଛନ୍ତି ଦେଖନ୍ତୁ। ତ ଏତେ ବର୍ଷର ସ୍ମୃତିକୁ ବି ବାଡ଼େଇକି ଭାଙ୍ଗିକି ଗୁଣ୍ଡ କରିଦେଲା। ତ ଚାଲନ୍ତୁ, କିଛି ନାହିଁ, ଆଉ କ'ଣ କରିବା? ସେ ତ ଛୋଟ ଛୁଆ ଦୁଷ୍ଟ ହେଉଛି। ସକାଳୁ ସକାଳୁ ମୁଁ ଅଲରେଡ଼ି ଟିକେ ଗହମ ଦେଇଦେଇଛି ପାରାକୁ ଖାଇବା ପାଇଁ, ଟିକେ ଗହମ ଦେଇଦେଇଛି। ଆଉ କ'ଣ ରୋଷେଇ ହେବ ଆପଣମାନେ ପୂର୍ବରୁ ଦେଖିବେ, କିନ୍ତୁ କିଏ ମାଇଣ୍ଡକୁ ନେବେନି। କିଛି ପଚାରିଲେ ମୋତେ ବାର ବାର ବୋଲି ମୁଁ ବାଧ୍ୟ ହେଲି କହିବା ପାଇଁକି, ତ ମାଇଣ୍ଡକୁ ନେବେନି। ମୋତେ ବହୁତ ଥର ପଚାରିଲେ ବୋଲି ମୁଁ କହିବି। ତ ଚାଲନ୍ତୁ, ଆଜିକାଲି ସେମିତି ପିନ୍ଧିଲେନି ହେବ, କିନ୍ତୁ ଆମେ ଛୋଟ ମାନେ ଛୋଟବେଳରୁ ଆମେ ସେମିତି ପିନ୍ଧିନୁ ନା, ସେଇ ଦିନଟା ଗୋଟାଏ ଦିନ ମଝିରେ ବା ସେଇ ଗୋଟାଏ ଦିନ, ଆଉ ଗୋଟେ ଦିନ ମଝିରେ ତ ସେମିତି କିଛି କରିବା କଥା ନା, ଆଉ 2 ଦିନ ଟିକେ ଟିକେ ଚଳିବ, ତଥାପି ସେ 2-3 ଦିନ ପିନ୍ଧା ହୁଏନି। ସେଥିପାଇଁ ମୁଁ ବାଧ୍ୟ କହିଲି। ଏବେ ବି କହିଲି ଯଦି ନ ବୁଝିପାରିବେ ତାହେଲେ ମୁଁ କ'ଣ କହିବି? ଛାଡ଼, ଯିଏ ବୁଝିବା କଥା ବୁଝି ଯାଇଛନ୍ତି, ଆଉ ନ ବୁଝିବା କଥା କିଛି ବି କହିପାରିବିନି। କିନ୍ତୁ ଆମର ହିସାବରେ ଆମେ ଯେମିତି ଚଳିଛୁ ଛୋଟବେଳଠୁ, ଆମେ ସେମିତି କଥା ଜାଣିଛୁ। ତ ଚାଲନ୍ତୁ, ଭାତ ଡାଲି ବସିଛି, ରୋଷେଇ କ'ଣ ହେବ ଆପଣମାନେ ନିହାତି ଫୁଲ୍ ଦେଖିବେ, ସପୋର୍ଟ କରିବେ। ଆଉ ଏଇ ପ୍ରକାର ତ ଆମ ଜୀବନ, କାହିଁକି କାହା ପଛରେ ଲାଗିବ, କାହାକୁ ହଇରାଣ କରିବ? ଯେତେ ଦିନ ବଞ୍ଚ ହସ ଖୁସିରେ ବଞ୍ଚ, କାହାକୁ ଯଦି ସପୋର୍ଟ କରୁନ, କାହାକୁ କାହା ବିରୁଦ୍ଧରେ ଯିବା କିଛି ଆବଶ୍ୟକ ନାହିଁ। ଜୀବନ ମାନେ ସଂଘର୍ଷ, ସଂଘର୍ଷ କରିଚାଲ, ଫଳକୁ ଆଶା ନାହିଁ। ଭଲ କର୍ମ କଲେ ଭଲ ଫଳ ନିଶ୍ଚିତ ପାଇବ। ଆଉ ଯିଏ ଭଲ କାମ କରୁଛି ସେ ତ ବେଶୀ କଷ୍ଟ ପାଉଛି, ତା ମାନେ ନୁହେଁ ସେ ତାର ସୁଖ ଆସିବନି, ଭଲ ଦିନ ଆସିବ। ତ ସେଥିପାଇଁ କହିବି, ତ ପ୍ଲିଜ୍ କାହା ପଛରେ ନ ଲାଗି ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ଆଜି ଆମର କେତେ ଫୁଲ, ମଲ୍ଲି ଫୁଲ ଫୁଟିଛି, ଟିକେ ଦେଖିବେ କି? ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ମଲ୍ଲି ଫୁଲ। ବାହାର ଦୃଶ୍ୟଟା ବି ଟିକେ ଦେଖିଦେବା। ସଜନା ବି ଅଛି ଗଛରେ, ପିଜୁଳି ବି ଗଛରେ ଅଛି। ଇଏ ହେଉଛି ବାଦାମ ଗଛ, ବାଦାମ ପୁରା ହେଇଛି। ଆମ ଗୁଲୁ ତ ଆତ ଗଛ ସବୁ କାଟିଦେଲେ। କେତେ ମଲ୍ଲି ଫୁଲ, କେତେ ମଲ୍ଲି ଫୁଲ ହେଇଛି। ଆଉ ସେପଟେ ମନ୍ଦାର ଗଛ ପୁରା। କେତେ ମଲ୍ଲି ଫୁଲ। କେତେ ମଲ୍ଲି, କେତେ ମଲ୍ଲି ଫୁଲ ହେଇଛି। ବୋଲି ମକା ଫଳିବ। ସୀତାଫଳ ତ ଏଇଠୁ ସବୁ ତୋଳିଦେଲା, ଖାଲି ଗୋଟାକ ଏଇଠି 2ଟା ସୀତାଫଳ ଅଛି ଏଇଠି, ଆଉ ସବୁ ତୋଳିଦେଲା ଗୁଲୁ ମାମା ଏ ଗଛରୁ। ଆଉ କଷି ହେଇଛି, ଦେଖନ୍ତୁ ଏଇଠି ସୀତାଫଳ ହେଇଛି, ଦେଖିଲେ। ଆଉ ଏ ତଳେ ଯେତେ ଥିଲା ସବୁ ତୋଳିଦେଲା ହେଲା। ଗୁଲୁ ବାବା ପୂଜା କାମ କରିବି। ଆଉ ଏଇ ସଜନା ହେଇଛି, ପିଜୁଳି ଗଛ, ସବୁ ଛୋଟିଆ ଗଛ, ଛୋଟିଆ ଛୋଟିଆ ଗଛ ଗୁଡ଼ା ସବୁ ମୁଁ ଲଗେଇଛି। ମୋ ଗୁଲୁ ମାମା ଯେତେବେଳେ ଗୁଲୁ ମାମା ଲଗେଇଛି, କାରଣ ଗୁଲୁ ମାମା ମୋର ପେଟରେ ଥିଲା, ମୁଁ ଏ ଗଛ ଲଗେଇଛି। ଆଉ ସବୁଥିରେ ଏବେ ଜିନିଷ ଫଳୁଛି ହିଁ ଫଳୁଛି। ଛୋଟିଆ ଗଛ ଦେଖନ୍ତୁ, ପୁରା ଛୋଟ, ସବୁ ଗଛ ଛୋଟ ଛୋଟିଆ ଗଛରେ ପୁରା ପିଜୁଳି ତ ପୁରା ଫୁଲ ଆସିଛି, ଗଛଟେ ଆସିଛି। ଆଉ ଏଇଠି ହେଉଛି ମକା ଗଛ, ଟିକେ ଦେଖ ହେଲା, ହେଉଛି ମକା ଗଛ, ମକା ବି ହେଇଛି। ଆ ଆ ଆ କପତ ଆ ଆ ଆ କପତ ଆ ଆ ଗହମ ଖାଉଛନ୍ତି ମୋ କପତ ଗା, ମୋ କପତ ଗହମ ଖାଉଛନ୍ତି, ଖା ଖା। ଏଇଠି ମୋ ଗୁଲୁ ମାମା ଏଇଠି ବସିଛି, ଗୋଟେ ଫ୍ରୁଟି ପିଇକି ଫୋପାଡ଼ି ଦେଲାଣି। ଆଉ ଏଇଠି ଯେ ଗୁଲୁ ବାବା ଯାଇଛନ୍ତି କ'ଣ ମାଛ ଆଣିବେ, କ'ଣ ଆଣିବେ, ମାଛ ଚିଙ୍ଗୁଡ଼ି ମାଛ ଆଣିବାକୁ ଯାଇଛନ୍ତି। ତ କ'ଣ ମାଛ ଧରିକି ଆଉଛନ୍ତି ଜଣା ନାହିଁ। ଏଇଠି ମୋ ଗୁଲୁ ପାଇଁ ଟିକେ ମୁଁ ବନେଇ ଦେଉଛି ମ୍ୟାଗି ବିନା ରାଗରେ, ଖାଲି ଟମାଟୋ ଦେଇକି। ଆଉ ଏଇଥିରେ ଟିକେ ମୁଁ ମସଲା ଖଡ଼ି ଦେଉଛି, ଯେଉଁ ବି ମାଛ ଆଣନ୍ତୁ ମୁଁ ମସଲା ଖଡ଼ିକି ରଖିଦେଉଛି। ତ ଏବେ ଚାଲନ୍ତୁ, ମୁଁ ଟିକେ ଜିରା ସୋରିଷ ଦେଇ, ଟିକେ ସୋରିଷ ଆଉ ଟିକେ ପିଆଜ ଦେଇକି ଫୁଟେଇ ଦେଇଥିଲି, ଏବେ ଟିକେ ମସଲା ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ଟିକେ ମସଲାକୁ ଭଲସେ ଖଡ଼ି ଦେଉଛି। ବ୍ରହ୍ମପୁରିଆ ପୁରା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ମାଛ ଆଣିଲ ତ? ହଁ, ଚିଙ୍ଗୁଡ଼ି ମାଛ। ଏବେ ଚିଙ୍ଗୁଡ଼ି ମାଛ ଗୁଲୁ ମାମା ଧରିକି ଆଇଛନ୍ତି, ଚାଲନ୍ତୁ ଦେଖିବା। ଏଇଥିରେ ମୋ ଗୁଲୁର ମ୍ୟାଗି ହେଇଗଲାଣି। ତ ଚାଲନ୍ତୁ, ଏଇ ଟିକେ ମସଲା ଖଡ଼ଉଛି, ମୁଁ ଚିଙ୍ଗୁଡ଼ି ମାଛକୁ ଏହା ଦେହରେ ଭଲସେ ଭାଜିଦେବି। ଏଇଥିରେ ଅଛି ଟମାଟୋ ଆଉ ଟିକେ ଆମ୍ବୁଲ। ଚିଙ୍ଗୁଡ଼ି ମାଛରେ ଏଇ ଗୋଟା ଜିନିଷ ପକା ହୁଏ, ଟମାଟୋ ଆମ୍ବୁଲ, ଯାହାକୁ ଟିକେ ଖଟା। ଆମର ତ ବ୍ରହ୍ମପୁରିଆରେ ଟିକେ ଖଟା ଖାଆନ୍ତି, ଆଉ ଟିକେ ସେଇଟା ହେଉଛି ଟିକେ ଆମ୍ବୁଲ ଟିକେ ଟମାଟୋ। ତ ଚାଲନ୍ତୁ, ମୁଁ ଭାଜି ଦେଉଛି ଆଉ ଚିଙ୍ଗୁଡ଼ି ମାଛ ତରକାରୀ ବନେଇଦେବା। ଚିଙ୍ଗୁଡ଼ି ଝୋଳ, ବଡ଼ ମକା ଚିଙ୍ଗୁଡ଼ି ଝୋଳ ହେବ ଆଜି। ଆସନ୍ତୁ ଆସନ୍ତୁ, ଯଦି ଟିକେ ଖାଇବେ। ତ ଏବେ ଟିକେ ମୁଁ କାଟି ଦେଇଛି ଟିକେ ଆଳୁ, ଚୋପା ଥାଇକି ଟିକେ ଆଳୁ ପକେଇଲେ ବହୁତ ଟେଷ୍ଟି, ଟିକେ ବାସ୍ନା ଅଧିକା ହୁଏ। ତ ମୁଁ ଏବେ ଟିକେ ପକେଇ ଦେଇଛି, ଆଳୁ ଟିକେ ପକେଇକି କରିଦେବା। ତାକୁ ଏମିତି ଭାଜିଲେ ହେବ ଆଳୁ ମସଲା ଦିଆ, ଆଉ ଟିକେ ଚିଙ୍ଗୁଡ଼ି ପକେଇଦେଲେ ହେବ ଚିଙ୍ଗୁଡ଼ି ଝୋଳ। ତ ଟିକେ ଖଡ଼ିଦେବା, ଟିକେ ଖଡ଼ିଦେଲା ପରେ ଆମେ ପାଣି ଦେବା, ଟିକେ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିବା। ଆଉ ହେଇଯାଇଛି ଆମର ପୁରା ମ୍ୟାଗି, ତା ସାଥିରେ ହେଇଯାଇଛି ବଡ଼ ଚିଙ୍ଗୁଡ଼ି। ଗୁଲୁ ବାବା ତ ଏଇଠି ମୋର ବଇଛି, ଆଉ ଏଇଠି ମୋର ଭାତ ଡାଲି ଅଲରେଡ଼ି ହେଇଗଲାଣି, ଆଉ ଏଥିରେ ଭାତ ହେଇଗଲାଣି। ଆକ୍ଚୁଆଲି ଟିକେ ଏଇଥିରେ ଗୁଲୁ ବାବା ପାଇଁ ଟିକେ ଭାଜିଦେବା, କାହିଁକିନା ତାଙ୍କେ ଯଦି ତରତର ହେବେ ଭଡ଼ା ପଳାଇବ, ତାହେଲେ ତାଙ୍କେ ପଳାଇବେ, ସେଥିପାଇଁ ତାହିଁରେ ଟିକେ ପରେ ମୁଁ ଭାଜିଦେବି ଚିଙ୍ଗୁଡ଼ି। ଦେଖନ୍ତୁ, ମୋର ଆଳୁ ଟିକେ ସରିଯାଇଛି, ଏବେ ଦେଇଦେବା ଆମେ ପାଣି। ଆମର ହେଇଯାଇଛି ଏବେ ମକା ଚିଙ୍ଗୁଡ଼ି, ପଖାଳ ଭାତରେ ପୁରା ଜମିଲା ମକା ଚିଙ୍ଗୁଡ଼ି ଭଜା। ଏବେ ଟିକେ ଘୋଡ଼େଇ ଦେବା, ଆ ଦେହରେ ଆମେ ଚିଙ୍ଗୁଡ଼ି ମାଛକୁ ଭାଜିକିରି ଆ ଦେହରେ ଦେବା। ଦେଖ, ହେଇଯାଇଛି ପୁରା ଚିଙ୍ଗୁଡ଼ି। ଏବେ ପୁରା ପଖାଳ ଭାତରେ ଜମିଲା ଚିଙ୍ଗୁଡ଼ି ଭଜା। ତାହେଲେ ବୁଲୁବା ପାଇଁ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଇଲେ ଆମେ ଭଜା ବସେଇଦେବା। ଜଲ୍ଦି ଜଲ୍ଦି ଯଦି କରିବାକୁ ଚାହୁଁଥିବେ ତାହେଲେ 2ଟା କରେଇ ବସେଇବାକୁ ପଡ଼ିବ ଚୁଲିରେ, ନା କ'ଣ ସାଙ୍ଗମାନେ? ସେଥିପାଇଁ ବୋଲି ମୁଁ ଏବେ 2ଟା କରେଇ ବସେଇ ଦେଇଛି। ତ ଟିକେ ତେଲ ଦେଇକି ଟିକେ ଚିଙ୍ଗୁଡ଼ିକୁ ଭାଜିଦେବା। ଚାଲନ୍ତୁ, ଭଲସେ ଭାଜି ସାରିଲା ପରେ ଆମେ ଏଇ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଯେଉଁ ଆଳୁ ଦେଇଛନ୍ତି ଆ ଦେହରେ ଆମେ ଦେଇଦେବା। ତାପରେ ଆମେ ଟମାଟୋକୁ ଆମ୍ବୁଲକୁ ଦେଇଦେବା। ତାହେଲେ ବହୁତ ସୁନ୍ଦର ସୁନ୍ଦର ଗୋଟେ ଚିଙ୍ଗୁଡ଼ି ଝୋଳ ହେଇଯିବ ଆମର ତିଆରି। ତାହେଲେ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଭାଜି ଦେଉଛି। ଦେଖନ୍ତୁ, ପୁରା ଖରଖରିଆ ହେଇଯାଇଛି। ଏବେ ଆମେ ପକେଇଦେବା ଏଥିରେ। ଏବେ ଟିକେ ଲୁଣ ପକେଇଦେବା। ତାପରେ ଆମେ ଏବେ ଘୋଡ଼େଇ ଦେବା ଟିକେ। ଆଳୁ ଆଉ ମାଛ ଟିକେ, ମାଛ ତ ସିଝି ଯାଇଛି। ସିଝିଗଲା ପରେ ଆମେ ପକେଇଦେବା ଟିକେ ଟମାଟୋ ଆଉ ଟିକେ ଆମ୍ବୁଲ, ତାପରେ ମସଲା ଦେଇଦେବା। ତାପରେ 5 ମିନିଟ୍ ତ ରେଡ଼ି। ଆଉ ତାହେଲେ ଚାଲନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ନ୍ତୁ, ଜାଳକୁ ମିଡ଼ିୟମ୍ କରନ୍ତୁ।
ଆମିଷ କଲେ ସବୁ ଚୁଲି ଫୁଲି ସଫା, କାହିଁକିନା ବୁଧବାର ନା, ଆଜି କାଲି ଗୁରୁବାର, ସେଥିପାଇଁ ବୋଲି ସବୁ ଚିକେନ୍ ଚାକଣ କରିକିନି ସଫା କରିଦେବାକୁ ପଡ଼ିବ। ରୋଷେଇ ସରିଲା ପରେ ଆମର ପୁଣି ଚୁଲି ଫୁଲି ସବୁ ପୋଛା ପୋଛି ଚିକଣ ହେଇକି ଥୁଆ। କେତେ ସୁନ୍ଦର ତରକାରୀ! ଆଳୁ ତ ଆମର ଅଲରେଡ଼ି ସିଝିଛି ଟିକେ ଟିକେ। ଆମେ ଏବେ ପକାଇଦେବା ଟମାଟୋକୁ ଆଉ ଆମ୍ବୁଲ। ଯଦି ବେଶୀ ଖଟା ଦରକାର ନାହିଁ, ତାହେଲେ ଖାଲି ଟମାଟୋ ପକାଇ ପାରିବେ ଆଉ ଆମ୍ବୁଲକୁ ସ୍କିପ୍ କରିପାରିବେ। ଆମ ବ୍ରହ୍ମପୁରରେ ତ କେତେ ସୁନ୍ଦର ପୁରା ରେସିପି। ତାପରେ ପୁଣି ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ଏବେ ଟିକେ ପକାଇଦେବା। ତାପରେ ଆମେ ଘୋଡ଼େଇ ଦେବା। 1, 2, 3, 4, 5ରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। କେମିତି ଲାଗୁଛି ମୋ ରେସିପିଟି, ଆପଣମାନେ ନିହାତି କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଟିକେ ଟିକେ ଖାଇଦେବେ, ଆସିକି ଟିକେ ଟିକେ ଖାଇବେ। ଚିଙ୍ଗୁଡ଼ି ଝୋଳ କାହାର କାହାର ପସନ୍ଦ? ପୁରା ବ୍ରହ୍ମପୁରିଆ ଚିଙ୍ଗୁଡ଼ି ଝୋଳ, ମକା ଚିଙ୍ଗୁଡ଼ି। ଟିକେ ଦେଖେଇ ଦେ ରାମା ରେ ରାମା ଶୁଭ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବନ୍ଦ କରିଦେଲେ। ଆମର ଏବେ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଯଦି ଏମିତି ରେସିପି ବନେଇବେ ଆଉ ଖାଇବେ, ବହୁତ ସୁଆଦିଆ ଲାଗିବ, କାହିଁକିନା ଆମ ବ୍ରହ୍ମପୁରିଆ ଚିଙ୍ଗୁଡ଼ି ଝୋଳ, ମକା ଚିଙ୍ଗୁଡ଼ି ଝୋଳ ଏମିତି ପ୍ରକାର ଆମେ ବନାଉଛୁ ନା। ଆପଣମାନେ ପ୍ଲିଜ୍ ଡେରି କାହିଁକି? ତାହେଲେ ଆସନ୍ତୁ, ଜଲ୍ଦି ଫଟାଫଟ ଖାଇଦିଅନ୍ତୁ ଟିକେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁରା ହେଇଯାଇଛି ଆମର ବ୍ରହ୍ମପୁରିଆ ମକା ଚିଙ୍ଗୁଡ଼ି ଝୋଳ। ତାହେଲେ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫୁଲ୍ ଭିଡ଼ିଓ ୱାଚ୍ କରିବେ, ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ, କାହିଁକିନା ମୋ ଗୁଲୁକୁ ଟିକେ ଧରି ଧରି ତ ଭିଡ଼ିଓ ବନାଉଛି ନା। ସୋ ଟିକେ ଡେରି ପାଇଁ ବୋଲି ଭିଡ଼ିଓ ଅପଲୋଡ଼ ହେବା ପାଇଁ ଟିକେ ସରି। ପୁରା ବ୍ରହ୍ମପୁରିଆ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ। ଆସନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଏବେ ପୁରା ରେଡ଼ି ହେଇଯାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଟିକେ ଫଟାଫଟ, କାହିଁକିନା ଆପଣମାନେ ଟିକେ ଟିକେ ସପୋର୍ଟ କଲେ ହିଁ ମୁଁ ଟିକେ ଆଗକୁ ଯିବି। Thank you so much ପୁରା ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କର ସପୋର୍ଟ ପାଇଁ। ଆଉ ସେମିତି ଟିକେ ଆଗକୁ ସପୋର୍ଟ କରୁଥାନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ବ୍ଲେସ୍ କରନ୍ତୁ। Thank you so much. ଚିଙ୍ଗୁଡ଼ି ଝୋଳ, ମକା ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି। ତାହେଲେ ଆପଣମାନେ ଡେରି କାହିଁକି? ଆସନ୍ତୁ ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଟିକେ ସପୋର୍ଟ କରିବେ ପ୍ଲିଜ୍। ସମସ୍ତେ କେମିତି ହେଇଛି ମୋର ଟେଷ୍ଟି ଟେଷ୍ଟି ରେସିପିଟି ନିହାତି କମେଣ୍ଟରେ କହିବେ। ଆଉ ନିହାତି ସମସ୍ତେ ଟିକେ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବ୍ରହ୍ମପୁର ଝିଅକୁ ସପୋର୍ଟ କରିବେ। Thank you so much all district, thank you so much ସମସ୍ତଙ୍କୁ, ପୁରା ୟୁଟ୍ୟୁବ୍ ପରିବାରକୁ thank you.